ନଗରରେ ବିକ୍ରମ ନାମରେ ଗୋଟିଏ କେଉଟ ରହୁଥିଲା, ଯାହାଦ୍ୱାରା ରାଜ୍ୟର ସବୁ ଲୋକ ଭଲ ପାଉଥିଲେ। ଯଦି ସାହାଯ୍ୟ କଥା ହୁଏ, ତେବେ ସେ ସବୁବେଳେ ଲୋକମାନଙ୍କୁ ସାହାଯ୍ୟ ପାଇଁ ଆଗକୁ ବଢ଼ି ଯାଉଥିଲା। ଆଉ ପୁଣି ପ୍ରତିଦିନ ସେ ନିଜ ଘରକୁ ଗରିବ ଲୋକମାନଙ୍କୁ ଖାଇବା ମଧ୍ୟ ଖୁଆଉଥିଲା।
ଏଇ ନିଅନ୍ତୁ, ଆଉ ଟିକେ ଖାଇ ନିଅନ୍ତୁ।
କିନ୍ତୁ ପୁଅ, ତମେ କଣ ଖାଇବ?
ଆପଣ ମୋ ଚିନ୍ତା କରନ୍ତୁନି, ଆପଣ କେବଳ ପେଟ ଭର୍ତ୍ତି କରି ଖାଇ ନିଅନ୍ତୁ।
ପୁଅ, ତମର ବହୁତ ବହୁତ ଧନ୍ୟବାଦ। ତମେ ଆମ ଗରିବ ଲୋକମାନଙ୍କ ପାଇଁ ଏତେ ସବୁ କିଛି କରୁଛ।
ଆଜ୍ଞା, ଏହା ତ ମୋର କର୍ତ୍ତବ୍ୟ। ଲୋକଙ୍କୁ ସାହାଯ୍ୟ କରିବା ତ ସବୁ ଲୋକର ଧର୍ମ ହୋଇଥାଏ। ଆଉ ଯଦି ମତେ ସୁଯୋଗ ମିଳିବ, ତେବେ ମୁଁ ତ କେବେ ବି ଏହି ରାଜ୍ୟର ଗରିବ ଲୋକମାନଙ୍କୁ ଭୋକରେ ଶୋଇବାକୁ ଦେବିନି।
ଆଉ ଅନ୍ୟପଟେ ସାହସ ନଗର ରାଜା ଅମର ସିଂ ନିଜର ସେନାଧ୍ୟକ୍ଷ ଏବଂ ସେନାପତିକୁ ଉପହାର ଦେବାରେ ଲାଗି ରହୁଥିଲେ। ସେତେବେଳେ ରାଜା ନିଜର ମନ୍ତ୍ରୀ ଏବଂ ପରାମର୍ଶଦାତା ଭାନୁକୁ କହିବାକୁ ଲାଗନ୍ତି,
ଏଇ ରାଜ୍ୟରେ ଏମିତି କିଏ ନାହିଁ ଯିଏ ମୋଠୁ ବଡ଼ ଦାନବୀର ହେବ। ଯଦି ମୁଁ ପୁରା ରାଜ୍ୟରେ ଖୋଜିବି, ତେବେ ମତେ କେଉଁଠି ବି ମୋଠୁ ବଡ଼ ଦାନବୀର ମିଳିବେ ନାହିଁ। ଯଦି ମତେ ଏମିତି ବ୍ୟକ୍ତି ମିଳିଯିବ, ତେବେ ମୁଁ ତାକୁ ଅଧା ରାଜ୍ୟ ଦାନରେ ଦେବାକୁ ପ୍ରସ୍ତୁତ ଅଛି। ମହାରାଜ, ମତେ କ୍ଷମା କରିବେ ଯେ ମୁଁ ଆପଣଙ୍କ କଥା କାଟୁଛି, କିନ୍ତୁ ବୋଧହୁଏ ମୁଁ ଗୋଟିଏ ଏମିତି ଲୋକକୁ ଜାଣିଛି ଯିଏ ନିଜେ ହିଁ ରାଜ୍ୟରେ ରହୁଛି, ଆଉ ତାର ନାମ ହେଲା ବିକ୍ରମ। ପ୍ରକୃତରେ ସେ ପେଶାରେ ଜଣେ କେଉଟ, କିନ୍ତୁ ପୁରା ରାଜ୍ୟରେ ତାର ଭଲ କାମ ଆଉ ଦାନବୀରତାର ଚର୍ଚ୍ଚା ଅଛି। ଯଦି ଏମିତି ଅଛି, ତେବେ ଆମେ ତାକୁ ଦେଖିବା ଦରକାର ଆଉ ପରୀକ୍ଷା ନେବା ଦରକାର। କ'ଣ ତମେ ସାଙ୍ଗରେ ତ ଚାଲିବନି ମୋର? ମହାରାଜ, ଆପଣଙ୍କ କଥାକୁ ମୁଁ କେମିତି ଟାଳିପାରିବି? କିନ୍ତୁ ମହାରାଜ, ଆମେ ଯଦି ଏମିତି ଯିବା, ତେବେ ତାକୁ ଆମ ବିଷୟରେ ଜଣା ପଡ଼ିଯିବ। ଏଥିପାଇଁ ଆମେ ବେଶ ବଦଳାଇ ଯିବା ଭାନୁ।
ରାଜା ଅମର ସିଂ ଏବଂ ଭାନୁ ଦୁଇ ଜଣ ଗୋଟିଏ ସାଧାରଣ ନାଗରିକ ବେଶରେ ବିକ୍ରମକୁ ଭେଟିବାକୁ ଆସନ୍ତି। ରାଜା ଏବଂ ଭାନୁ ସେଠାରେ ପହଞ୍ଚନ୍ତି ଆଉ ବିକ୍ରମକୁ କହିବାକୁ ଲାଗନ୍ତି,
ଆରେ ପୁଅ, ଆମର ଟିକେ ସାହାଯ୍ୟ କରିଦେବ?
ଆଜ୍ଞା କୁହନ୍ତୁ, କ'ଣ ସାହାଯ୍ୟ ଦରକାର ଆପଣଙ୍କୁ?
ଆମକୁ ଏଇ ନଦୀର ସେପଟକୁ ଯିବାକୁ ଥିଲା। କ'ଣ ତୁମେ ନିଜ ନାଁରେ ଆମକୁ ବସାଇ ପାରିବ?
ଏମିତି ତ ଏହି ନାଁରେ ଏତେ ଜାଗା ନାହିଁ ଯେ, କିନ୍ତୁ ଆପଣମାନଙ୍କୁ ମୁଁ ନଦୀ ସେପଟେ ପହଞ୍ଚାଇ ଦେବି, ଚିନ୍ତା କରନ୍ତୁନି।
ତମର ବହୁତ ବହୁତ ଧନ୍ୟବାଦ।
ବିକ୍ରମ ରାଜା ଏବଂ ଭାନୁ ଦୁଇ ଜଣକୁ ନଦୀର ଆରପାରିକୁ ନେଇଯାଏ। ଆଉ ଭାନୁ ବିକ୍ରମକୁ କହିବାକୁ ଲାଗେ,
ଧନ୍ୟବାଦ ପୁଅ, କେବଳ କିଛି ଖାଇବାକୁ ମିଳିଯିବ ତେବେ ଆହୁରି ଭଲ ହେଇଥାନ୍ତା।
ଆପଣ ଚିନ୍ତା କରନ୍ତୁନି, ମୋ ଘରକୁ ଚାଲନ୍ତୁ, ମୁଁ ଖାଇବାର ବ୍ୟବସ୍ଥା କରୁଛି।
ବିକ୍ରମ ରାଜା ଏବଂ ଭାନୁ ଦୁଇ ଜଣକୁ ନିଜ ଘରକୁ ନେଇଯାଏ ଆଉ ଖାଇବା ତିଆରି କରି ସେମାନଙ୍କୁ ବାଢ଼ିବାକୁ ଲାଗେ।
ବିକ୍ରମ, ତମେ ବି ଆମ ସହିତ ବସିକରି ଖାଇନିଅ।
ଆଜ୍ଞା, ଖାଦ୍ୟ କେବଳ ଏତିକି ଥିଲା ଆଜି, ମୁଁ କାଲି ଖାଇନେବି। ଆପଣ ପେଟ ଭର୍ତ୍ତି କରି ଆଜି ଖାଇ ନିଅନ୍ତୁ, ମୋ ପେଟ ସେଥିରେ ହିଁ ଭରିଯିବ।
ଭୋଜନ ପାଇଁ ଧନ୍ୟବାଦ ବିକ୍ରମ। ଏବେ ତ ଆମର ଯିବାର ସମୟ ଆସିଗଲାଣି।
ଏବେ ଆପଣ କୁଆଡ଼େ ଯିବେ? ଏବେ ତ ବହୁତ ସମୟ ହେଇଗଲାଣି, ଆଜି ଆପଣ ଏଇଠି ଶୋଇଯାଆନ୍ତୁ।
ରାଜା ଏବଂ ଭାନୁ ଦୁଇ ଜଣ ବିକ୍ରମର ଘରେ ରହିଯାଆନ୍ତି। ଆଉ ସକାଳୁ ବିକ୍ରମର ଉଠିବା ପୂର୍ବରୁ ହିଁ ରାଜ ଦରବାରରେ ପହଞ୍ଚି ଯାଆନ୍ତି ଆଉ ନିଜର ପ୍ରକୃତ ରୂପକୁ ଆସିଯାଆନ୍ତି। ଆଉ ରାଜା ଅମର ସିଂ ବିକ୍ରମକୁ 2 ଦିନ ପରେ ନିଜର ରାଜ ଦରବାରକୁ ଆମନ୍ତ୍ରଣ କରିବାକୁ ଲାଗନ୍ତି।
ଆସ ବିକ୍ରମ, ଆସ। ସ୍ୱାଗତ କରୁଛୁ ତୁମର ଏହି ଦରବାରକୁ।
ଆପଣଙ୍କ ଧନ୍ୟବାଦ ମହାରାଜ, କିନ୍ତୁ କ'ଣ ମୁଁ ଜାଣିପାରିବି ଯେ ମୋତେ ଏଠାକୁ କାହିଁକି ଡକାଯାଇଛି?
ମୁଁ ଆଉ ମୋର ସଲାହକାର ଭାନୁ ଦୁହେଁ ତୁମ ପାଖକୁ 2 ଦିନ ଆଗରୁ ଗୋଟିଏ ସାଧାରଣ ଲୋକ ଭାବରେ ଭେଟିବାକୁ ଆସିଥିଲୁ, ଆଉ ତୁମେ ଆମର ବହୁତ ସାହାଯ୍ୟ କରିଥିଲ। ମୁଁ ତୁମ ବିଷୟରେ ବହୁତ ଶୁଣିଥିଲି, କେବଳ ତାର ପ୍ରଶିକ୍ଷଣ କରିବାକୁ ଆସିଥିଲି। ଯେଉଁ କଥା ମୁଁ ତୁମ ବିଷୟରେ ଶୁଣିଥିଲି, ତୁମେ ବିଲକୁଲ ସେମିତି ହିଁ ବାହାରିଲ। ଏଇ ନିଅ ସୁନା ଆଉ ରୂପାର ଗୋଟିଏ ଛୋଟିଆ ଭେଟି।
ମହାରାଜ, ଆପଣଙ୍କ ଧନ୍ୟବାଦ ଯେ ଆପଣ ମୋତେ ଏଥିପାଇଁ ଯୋଗ୍ୟ ଭାବିଲେ, କିନ୍ତୁ ମୁଁ ଏଇ ସୁନା ରୂପା ନେଇ କ'ଣ ବା କରିବି?
ତମକୁ କ'ଣ ଦରକାର? ମୁଁ ତୁମକୁ ବଚନ ଦେଉଛି ଯେ ମୁଁ ତୁମକୁ ସେ ସବୁ ଜିନିଷ ଦେବି ଯାହା ମୋ ଦ୍ୱାରା ସମ୍ଭବ ହେବ।
ଧନ୍ୟବାଦ ମହାରାଜ। ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଜିନିଷ ମାଗିବାକୁ ଚାହୁଁଛି। ଆପଣଙ୍କୁ ପ୍ରତିଦିନ ମୋ ଘରେ ଗୋଟିଏ ଚାଉଳର ଦାନା 2 ଗୁଣ କରି ପଠାଇବାକୁ ପଡ଼ିବ।
ଯେମିତି ଗୋଟିଏ ଚାଉଳର ଦାନା ପ୍ରଥମ ଦିନ, ଆଉ ଦ୍ୱିତୀୟ ଦିନ ଦୁଇଟି ଚାଉଳର ଦାନା, ଆଉ ତୃତୀୟ ଦିନ ଚାରିଟି ଚାଉଳର ଦାନା, ଏଇଭଳି ମୋ ଘରକୁ ପଠାଇ ଦିଅନ୍ତୁ।
କେବଳ ଏତିକି ହିଁ କଥା ବିକ୍ରମ? ଯେମିତି ତୁମେ କହିବ ସେମିତି ହିଁ ହେବ।
ଧନ୍ୟବାଦ ମହାରାଜ।
ବିକ୍ରମ ରାଜ ଦରବାରରୁ ନିଜ ଘରକୁ ଚାଲିଯାଏ ଆଉ ରାଜା ଅମର ସିଂ ଭାନୁକୁ କହିବାକୁ ଲାଗନ୍ତି,
ବିକ୍ରମ ତ ଗୋଟିଏ ଭଲ ମଣିଷ ନିଶ୍ଚୟ, କିନ୍ତୁ ବୁଦ୍ଧିମତାର କମ୍ ଅଛି ଏଇ କେଉଟ ଭିତରେ। ମୁଁ ତା ଆଗରେ ସୁନା ରୂପା ଦେବାର ପ୍ରସ୍ତାବ ରଖିଲି, କିନ୍ତୁ ସେ ତାକୁ ଛାଡ଼ିକରି ଚାଉଳର ଦାନାର ସଉଦା କଲା। ମୁଁ ବି ଏହା ଦେଖିକରି ଆଶ୍ଚର୍ଯ୍ୟ ହେଲି ମହାରାଜ।
ରାଜମହଲର ଗୋଟିଏ ଚାଉଳର ଖଜଣାରୁ ପ୍ରତିଦିନ ଚାଉଳର କଣି ଦୁଇ ଗୁଣ ହୋଇ ବିକ୍ରମର ଘରକୁ ଯିବାକୁ ଲାଗିଲା। ଆଉ ଦେଖୁ ଦେଖୁ ଗୋଟିଏ ବସ୍ତା, ପୁଣି ଥରେ ଦୁଇଟା, ଆଉ ତାପରେ ଗୋଟେ ମାସ ପରେ ଚାଉଳର ଖଜଣାରୁ ବହୁତ ଗୁଡ଼ିଏ ବସ୍ତା ବିକ୍ରମର ଘରକୁ ଯିବାକୁ ଲାଗିଲା। ଆଉ ବିକ୍ରମ ସବୁ ଚାଉଳର ବସ୍ତା ଗୁଡ଼ିକ ରାଜ୍ୟର ଗରିବ ଲୋକମାନଙ୍କ ଭିତରେ ବାଣ୍ଟି ଦିଏ, ଯାହା ଉପରେ ଭାନୁ ରାଜାଙ୍କୁ କହିବାକୁ ଲାଗେ,
ମହାରାଜ, ଚାଉଳର ବହୁତ ଗୁଡ଼ିଏ ବସ୍ତା ବିକ୍ରମ ଘରକୁ ପଠାଯାଉଛି। କିଛି ଚାଉଳର ବସ୍ତାରୁ ମୁଁ କ'ଣ ଗରିବ ହେଇଯିବି କି?
ଧୀରେ ଧୀରେ ସବୁ ରାଜ୍ୟର ଲୋକମାନେ ବିକ୍ରମର ଘରକୁ ଚାଉଳ ନେବା ପାଇଁ ଆସନ୍ତି ଆଉ ପୁରା ରାଜ୍ୟରେ ବିକ୍ରମର ହିଁ ନାମ ଗୁଞ୍ଜି ଉଠିବାକୁ ଲାଗେ। ଆଉ ଏହି କଥା ଭାନୁ ଯାଇ ରାଜା ଅମର ସିଂଙ୍କୁ କହିବାକୁ ଲାଗେ।
ମହାରାଜ, ପୁରା ରାଜ୍ୟରେ ଏହି ବିକ୍ରମର ଗୁଣଗାନ ହେଉଛି। ଦିନେ ଏମିତି ନ ହେଇଯାଉ ଯେ ଆମର ଅନ୍ନ କୋଷରୁ ଚାଉଳ ନେଉ ନେଉ ସେ ଆମର ହିଁ ଗଦିକୁ ଓଲଟାଇ ଦେବ।
ଏହା ଶୁଣିକରି ରାଜା ଅମର ସିଂ ଚିନ୍ତାରେ ପଡ଼ିଯାଆନ୍ତି ଆଉ ବିକ୍ରମକୁ ନିଜର ଦରବାରକୁ ଡାକି ଆଣନ୍ତି।
ମୁଁ ଜାଣିଛି ଯେ ତମେ କ'ଣ କରିବାକୁ ଚେଷ୍ଟା କରୁଛ ବିକ୍ରମ। ତମେ ମୋର ସିଂହାସନ ଉପରେ ବିରାଜମାନ ହେବାକୁ ଚାହୁଁଛ। ଏଥିପାଇଁ ତୁମେ ଆମଠୁ ଚାଉଳ ନେଉଛ ଆଉ ପୁରା ରାଜ୍ୟରେ ବାଣ୍ଟୁଅଛ।
ଯଦି ଏମିତି କଥା ମହାରାଜ, ତେବେ ଆପଣ ମୋତେ ଚାଉଳ ପଠାଇବା ବନ୍ଦ କରିଦିଅନ୍ତୁ ଆଉ ତା ଜାଗାରେ ଆଉ କିଛି ପଠାଇବା ଆରମ୍ଭ କରନ୍ତୁ।
ଭାନୁ ଏହା ଶୁଣିକରି ରାଜାଙ୍କ ପାଖକୁ ଯାଇ ତାଙ୍କ କାନରେ କହିବାକୁ ଲାଗନ୍ତି ଯେ ମହାରାଜ ତାଙ୍କର ଏହି ମାଙ୍ଗ ଯଦି ମାନିବେନି, ତେବେ ତାଙ୍କର ଏହି ବଚନରୁ ଓହରି ଯିବା ବୋଲି ମାନିଯିବେ। ଏହା ଶୁଣିକରି ରାଜା ତାର କଥାକୁ ମାନି ନିଅନ୍ତି।
ଠିକ୍ ଅଛି, କୁହ ତୁମେ ଚାଉଳ ବଦଳରେ କ'ଣ ଦରକାର? ମୁଁ ତୁମକୁ ତାହା ବି ଦେବାକୁ ପ୍ରସ୍ତୁତ ଅଛି।
ଯେମିତି ଭାବରେ ଆପଣ ମୋତେ ଚାଉଳ ଦେଉଥିଲେ, ସେଇଭଳି ଚାଉଳ ଜାଗାରେ ଡାଲି ପଠାଇ ଦିଅନ୍ତୁ।
ଆଉ ଯେପରି ଭାବେ ଚାଉଳ ବିକ୍ରମକୁ ପଠାଉଥିଲେ, ସେପରି ଭାବେ ଡାଲି ମଧ୍ୟ ତାର ଘରକୁ ଯିବାକୁ ଲାଗେ। ଆଉ ଗୋଟେ ମାସ ପରେ ବିକ୍ରମ ରାଜ୍ୟର ଗରିବ ଲୋକମାନଙ୍କୁ ଏକାଠି କରି ସେମାନଙ୍କୁ ଡାଲି ବାଣ୍ଟିବା ଆରମ୍ଭ କରିଦିଏ ଆଉ ପୁରା ରାଜ୍ୟରେ ଏହି କଥା ପ୍ରଚାରିତ ହୋଇଯାଏ, ଯଦ୍ୱାରା ଆଉ ଥରେ ପୁଣି ରାଜା ଚିନ୍ତାରେ ପଡ଼ିଯାଆନ୍ତି।
ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ, ନହେଲେ ଆମର ସ୍ୱୟଂର ଖାଇବା ପାଇଁ କିଛି ବି ରହିବ ନାହିଁ। ତାପରେ ଆମେ କ'ଣ ଖାଇବା? ସୁନା ଆଉ ରୂପା?
ମହାରାଜ, ମୋ ପାଖରେ ଗୋଟେ ଉପାୟ ଅଛି। ଯଦି ଆପଣ ବିକ୍ରମ ଉପରେ ମିଛ ଆରୋପ ଲଗାଇ ଯେ ବିକ୍ରମ ଆମ ଚାଉଳର ଭଣ୍ଡାରରୁ ଚାଉଳ ଚୋରି କରୁଥିଲା, ତେବେ ଆମେ ଏହାକୁ ଚାଉଳ ଦେବା ବନ୍ଦ କରିପାରିବା।
ତାହା କେମିତି?
ଯେମିତିକି ଆପଣ ଜାଣିଛନ୍ତି ଯେ ଆମେ ୟାକୁ ଚାଉଳ ଦେବା ବନ୍ଦ କରିଦେଇଛେ, ତେବେ ଆମେ ବିକ୍ରମ ଉପରେ ଦୋଷ ଲଗାଇବା ଯେ ସେ ଚାଉଳ ଭଣ୍ଡାରରୁ ଚାଉଳର ଅଖା ଚୋରି କରିଛି, ଆଉ କୌଣସି ଲୋକକୁ ମିଛ ସାକ୍ଷୀ ପାଇଁ
ପ୍ରସ୍ତୁତ ବି କରିଦେବା। ଠିକ୍ କହୁଛ। ତାପରେ ମୁଁ ତାକୁ କ୍ଷମା ତ କରିଦେବି, କିନ୍ତୁ ପ୍ରତିଦିନ ଯେଉଁ ଡାଲି ତା ଘରକୁ ଯାଉଛି ତାକୁ ବନ୍ଦ କରାଇଦେବି।
ଆଉ ଆଗାମୀ ଦିନ ରାଜା ବିକ୍ରମକୁ ନିଜ ରାଜଦରବାରକୁ ଡାକି ଆଣନ୍ତି ଆଉ ତା ଉପରେ ଚାଉଳର ତିନୋଟି ବସ୍ତା ଚୋରି କରିବାର ଆରୋପ ଲଗାନ୍ତି।
ଆମର ଚାଉଳର ଭଣ୍ଡାରରୁ କାଲି ଚାଉଳର ତିନିଟି ଅଖା ଚୋରି ହୋଇଯାଇଛି, ଆଉ ମୁଁ ଜାଣିଛି ଯେ ସେ ଚୋରି ତୁମେ ହିଁ କରିଛ।
ମହାରାଜ, ମୋତେ ଚାଉଳର ଚୋରି କରି କ'ଣ ବା ମିଳିବ? ଆଉ ମୁଁ ଚାଉଳର ଚୋରି କଲି, ଏହାର ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ ଅଛି। କାଲି ଯେବେ ତୁମେ ଚାଉଳର ଭଣ୍ଡାରରୁ ଚାଉଳର ବସ୍ତା ଚୋରି କରୁଥିଲ, ତେବେ ସେ ସମୟରେ ଜଗୁଆଳ, ଯାହା ରାଜମହଲ ବାହାରେ ରହୁଛି, ସେ ତୁମକୁ ଚାଉଳ ଚୋରାଉଥିବା ଦେଖିନେଲା।
ଯଦି ଏମିତି କଥା, ତେବେ ମୁଁ ବି ତାର ଦେଇଥିବା ପ୍ରମାଣକୁ ଶୁଣିବାକୁ ଚାହୁଁଛି।
ଭାନୁ ଦର୍ପଣକୁ ରାଜଦରବାରକୁ ଡାକି ଆଣନ୍ତି ଆଉ ଦର୍ପଣ ବିକ୍ରମକୁ ଦେଖିକରି ଆଶ୍ଚର୍ଯ୍ୟ ହୋଇଯାଏ।
ବିକ୍ରମ, ତୁମେ? ମୁଁ ଯଦି ଜାଣିଥାନ୍ତି ମୋତେ ତମ ବିଷୟରେ ମିଛ ସାକ୍ଷୀ ଦେବାକୁ ପଡ଼ିବ, ତେବେ ମୁଁ କେବେ ବି ଏଇ କଥା ପାଇଁ ରାଜି ହେଇନଥାନ୍ତି। ଯେବେ ମୋର ଆଉ ମୋ ପରିବାର ପାଖରେ ଖାଇବା ପାଇଁ କିଛି ବି ନଥିଲା, ତେବେ ବିକ୍ରମ ହିଁ ଆମକୁ ପ୍ରତିଦିନର ଖାଇବା ଆଉ ପାଣିର ସୁବିଧା ଦେଇଥିଲା।
କିନ୍ତୁ ତୁମେ ଏଠାରେ କ'ଣ କରୁଛ?
ମୋତେ ରାଜାଙ୍କର ପରାମର୍ଶଦାତା ଭାନୁ ତୁମ ବିରୁଦ୍ଧରେ ମିଛ ସାକ୍ଷୀ ଦେବାକୁ କହିଥିଲେ, କିନ୍ତୁ ମୁଁ ଜାଣିନଥିଲି ଯେ ସେ ଲୋକ ତୁମେ ଅଟ। ବିକ୍ରମ, ମୋତେ କ୍ଷମା କରିଦିଅ।
ଏହା ଶୁଣିକରି ରାଜା ଏବଂ ଭାନୁ ଦୁଇ ଜଣ ନିଜର ଭୁଲ ମାନି ନିଅନ୍ତି।
ମୋତେ କ୍ଷମା କରିଦିଅ ବିକ୍ରମ। ମୁଁ ଭାବିଥିଲି ଯେ ତମେ ମୋ ଦ୍ୱାରା ଚାଉଳ ଆଉ ଡାଲିକୁ ନେଇ ତାର ବ୍ୟବହାର ମୋ ବିରୁଦ୍ଧରେ ହିଁ କରିବ।
ଏହାର କୌଣସି ଦରକାର ନାହିଁ ମହାରାଜ। ଯଦି ମୋତେ ସିଂହାସନ ଦରକାର ଥିଲା କିମ୍ବା ମୋତେ ଧନୀ ହେବାର ଥିଲା, ତେବେ ଯେବେ ଆପଣ ମୋତେ ସୁନା ରୂପା ଦେଉଥିଲେ, ତେବେ ମୁଁ ସବୁ ସୁନା ଓ ରୂପା ମାଗି ନେଇଥାନ୍ତି। ମୁଁ ତ କେବଳ ଗୋଟେ କେଉଟ, ଯିଏ ଲୋକଙ୍କ ସେବା କରିବାକୁ ଚାହୁଁଛି। ଆପଣଙ୍କର ବହୁତ ବହୁତ ଧନ୍ୟବାଦ ମହାରାଜ। ଆପଣ ଯେଉଁ ଚାଉଳ ଓ ଡାଲି ମୋତେ ଦେଇଥିଲେ, ସେହି କାରଣରୁ ଆଜି ପୁରା ନଗରରେ କିଏ ମଧ୍ୟ ଖାଲି ପେଟରେ ଶୋଉନି।
ସତରେ ଆଜି ପର୍ଯ୍ୟନ୍ତ ତୁମ ଭଳି ସଚ୍ଚୋଟ ଆଉ ଦାନବୀର କେଉଟ କେଉଁଠି ବି ଦେଖିନି। ତୁମେ ମୋତେ ଆଜି ଶିଖାଇଦେଲ ଯେ ଦାନବୀରର ମନ ତାର ପ୍ରକୃତ ପରିଚୟ ହେଇଥାଏ, ଯାହାର ପରିଚୟ ସେ ଅନ୍ୟର ଅସୁବିଧା ସମୟରେ ତାକୁ ସାହାଯ୍ୟ କରି ଦେଖାଇଥାଏ।
ରାଜା ଅମର ସିଂ ବିକ୍ରମକୁ ମନ୍ତ୍ରୀ ପଦରେ ବସାଇ ଦିଅନ୍ତି ଆଉ ବିକ୍ରମ ଆଗକୁ ଡାଲି ଏବଂ ଚାଉଳ ନେବା ପାଇଁ ମନା କରିଦିଏ। ଆଉ ସାହସ ନଗରରେ କେବେ କାହାକୁ କୌଣସି ଜିନିଷର ଅଭାବ ହୁଏ ନାହିଁ। ଗୋଟିଏ ଗାଁରେ ଅଭିମନ୍ୟୁ ନାମକ ଜଣେ ବ୍ୟକ୍ତି ପନିର ବିରିୟାନୀ ବିକ୍ରି କରୁଥିଲା। ଦିନେ ଅଭିମନ୍ୟୁ ବଜାରରେ ପନିର ବିରିୟାନୀର ଠେଲା ଲଗାଇ ଗ୍ରାହକମାନଙ୍କୁ ଡାକ ଛାଡୁଥିଲା।
ଆସନ୍ତୁ ଆସନ୍ତୁ ଆଉ ପନିର ବିରିୟାନୀର ଆନନ୍ଦ ଉଠାନ୍ତୁ। ସମସ୍ତଙ୍କ ଧନ୍ଦା ଏ ସମୟରେ ଚାଲୁଛି ମାନ୍ଦା। ମୋ ବିରିୟାନୀ ସହିତ ମିଶିଥିବା ପନିର ଆପଣଙ୍କୁ ଏ ଗରମରେ କରିଦେବ ଥଣ୍ଡା।
ସେତେବେଳେ ସେଠାକୁ ମୁଖିଆ ଆସି ଅଭିମନ୍ୟୁକୁ କହିବାକୁ ଲାଗିଲା,
ଆରେ କଣ କଥା ଅଭିମନ୍ୟୁ, କେତେ ସମୟ ହେଲା ଦେଖୁଛି ଗ୍ରାହକଙ୍କୁ ତୁ ଡାକ ଦେଉଛୁ, କିନ୍ତୁ କିଏ ତୋର ପନିର ବିରିୟାନୀ ଖାଇବାକୁ ତ ଆସୁନାହାନ୍ତି।
ଏମିତି କଥା ନୁହେଁ ମୁଖିଆ ବାବୁ, କିଛି ସମୟ ପରେ ଦେଖିବେ ଯେ କେତେ ଗ୍ରାହକ ମୋ ଠେଲାକୁ ଆସୁଛନ୍ତି ବିରିୟାନୀ ଖାଇବାକୁ, ଆନନ୍ଦ ନେବାକୁ।
ଅଭିମନ୍ୟୁ, ଏହା ହେଲା ଗରମ ଦିନ। ତୁ ପନିର ବିରିୟାନୀ ବିକିବା ଜାଗାରେ କିଛି ନୂଆ ଜିନିଷ କାହିଁକି ବିକ୍ରି କରୁନୁ?
ନା ମୁଖିଆ ବାବୁ, ପନିର ବିରିୟାନୀ ମୋର ବାପା ବି ବିକ୍ରି କରୁଥିଲେ, ଆଉ ସେ ହିଁ ମୋତେ ପନିର ବିରିୟାନୀ ତିଆରି କରିବାର ଶିଖାଇଥିଲେ। ମୁଁ ଏହି ଧନ୍ଦାକୁ ଛାଡ଼ି ପାରିବିନି।
କିଛି ସମୟ ଭିତରେ ଅଭିମନ୍ୟୁର ଠେଲାକୁ ଲୋକମାନଙ୍କର ଭିଡ଼ ଜମିବାକୁ ଲାଗେ ଆଉ ଦେଖୁ ଦେଖୁ ଅଭିମନ୍ୟୁର ପନିର ବିରିୟାନୀ ଶେଷ ହୋଇଯାଏ। ମୁଖିଆ ହସି ହସି ଅଭିମନ୍ୟୁକୁ କହିବାକୁ ଲାଗେ,
ମାନିଗଲି ଅଭିମନ୍ୟୁ, ତୋର ପନିର ବିରିୟାନୀର ସ୍ୱାଦ ଗରମରେ ବି ତୋ ଆଡ଼କୁ ଟାଣି ଆଣୁଛି।
ଅଭିମନ୍ୟୁ ହସି ହସି ଘରକୁ ଚାଲିଯାଏ ଆଉ ମୁଖିଆ ବହୁତ ଦୁଃଖୀ ହୋଇ ନିଜର ଜମି ଆଡ଼କୁ ଚାଲିଯାଏ। ଜମିରେ ତାର ଭଣଜା ଚନ୍ଦୁ ମୁଖିଆକୁ ଅପେକ୍ଷା କରି ରହିଥିଲା।
ଦାଦା, କ'ଣ ଆପଣ ଅଭିମନ୍ୟୁ ସହିତ କଥା ହେଲେ?
ହଁ, ମୁଁ ତାକୁ ମୋ ହିସାବରେ କହିଲି ଯେ ସେ ପନିର ବିରିୟାନୀ ବିକିବା ବନ୍ଦ କରୁ ଆଉ କିଛି ଅନ୍ୟ ଜିନିଷ ବିକିବା ଆରମ୍ଭ କରୁ, କିନ୍ତୁ ସିଏ ମନା କରିଦେଲା।
ଦାଦା, ଅଭିମନ୍ୟୁର ପନିର ବିରିୟାନୀ ଏତେ ପ୍ରସିଦ୍ଧ ଯେ ଯଦି ମୁଁ ତା ଆଗରେ କିଛି ବି ଜିନିଷ ବିକିବାକୁ ଠେଲା ଲଗାଇ ବିକିବି, ତେବେ ତାହା ବିକ୍ରି ହେବନି। ମୋର ରୋଜଗାରର କ'ଣ ହେବ?
ଚିନ୍ତା କରନି ତମେ ଚନ୍ଦୁ, ମୁଁ କାଲି ଉପାୟ ଭାବିକରି ତୁମକୁ ନିଶ୍ଚୟ କହିବି।
ଏପଟେ ଅଭିମନ୍ୟୁର ସ୍ତ୍ରୀ ବିନ୍ଦିଆ ଅଭିମନ୍ୟୁକୁ କହିବାକୁ ଲାଗେ, କାଲି ତମର ପିଠି ପଛରେ ମୁଖିଆ ଘରକୁ ଆସିଥିଲେ, କହୁଥିଲେ ଯେ ଗରମର ଋତୁ ଚାଲିଛି, ତମେ ନିଜର ସ୍ୱାମୀକୁ ଆଉ କିଛି ବିକ୍ରି କରିବା ପାଇଁ କାହିଁକି କହୁନ?
ଏଇ ମୁଖିଆ ବାବୁ ବିନା ମୋ ପଛରେ ହାତ ଧୋଇକି ପଡ଼ିଗଲେଣି। ଆରେ ଭାଇ, ଯେବେ ମୋର ପନିର ବିରିୟାନୀ ସାରା ଗାଁରେ ପ୍ରସିଦ୍ଧ ଅଛି, ତେବେ ମୁଁ ଅନ୍ୟ ଜିନିଷ କାହିଁକି ବିକିବି?
ସତ କଥା, ତମର ପନିର ବିରିୟାନୀ ତ ଭୀଷଣ ଗରମରେ ମଧ୍ୟ ଲୋକ ଖାଇବାକୁ ପସନ୍ଦ କରୁଛନ୍ତି। ଆଗାମୀ ଦିନ ମୁଖିଆ ନିଜର ଭଣଜା ଚନ୍ଦୁକୁ କହିବାକୁ ଲାଗେ,
ମୁଁ ଉପାୟ ଭାବି ନେଇଛି ଚନ୍ଦୁ, ତୁମେ ଆଜିଠାରୁ ଅଭିମନ୍ୟୁର ଠେଲାର ଆଗରେ ପନିର ବିରିୟାନୀ ହିଁ ବିକ୍ରି କରିବ।
ଦାଦା, ଆପଣଙ୍କୁ ଲାଗୁଛି ଯେ ମୋର ତିଆରି ପନିର ବିରିୟାନୀ ଗ୍ରାହକ କିଣିବେ?
ପୁରା କଥା ତ ଶୁଣିନେ ଚନ୍ଦୁ। ତୁ ନିଜର ଠେଲାର ଆଖପାଖରେ ଭଲ ଭେରାଇଟିର ଛତା ମଧ୍ୟ ରଖିବୁ, ଯଦ୍ୱାରା ଲୋକଙ୍କୁ ବସିବାରେ ସୁବିଧା ହେବ। ଆଉ ତା ସହିତ ତୁମେ ପ୍ରତିଟି ପନିର ବିରିୟାନୀର ପ୍ଲେଟ୍ ସହିତ ଗୋଟିଏ କୋଲ୍ଡ ଡ୍ରିଙ୍କ ମାଗଣାରେ ଲୋକଙ୍କୁ ଦେବ।
ଦାଦା,
ଏମିତି କଲେ ତ ମୋତେ ଫାଇଦା କମ୍ ଆଉ କ୍ଷତି ବେଶୀ ହେବ। ମୂର୍ଖ କେଉଁଠିକାର! ଯେବେ ତୁମେ ଏମିତି କରିବ, ତେବେ ସବୁ ଗ୍ରାହକ ତୋ ଆଡ଼କୁ ଆପେ ଆପେ ଚାଲି ଆସିବେ। ଥରେ ତାର ଗ୍ରାହକ ମୁଡ଼ି କରି ତୋ ପାଖକୁ ଆସିଗଲେ, ତେବେ ତାପରେ ତୋ ନିଜ ମନ ମୁତାବକ ତୁ ବିରିୟାନୀ ପ୍ଲେଟର ଦାମକୁ ବଢ଼ାଇ ଦେବୁ। ତୁ ଜାଣିନାହୁଁ ଚନ୍ଦୁ, ଏଇ ଦେଶର ଲୋକେ ମାଗଣା ଜିନିଷ ଦେଖି ବହୁତ ଶୀଘ୍ର ଟାଣି ହେଇ ଆସନ୍ତି। ଆଉ ରହିଲା ପ୍ରଶ୍ନ ଅଭିମନ୍ୟୁର, ତାହେଲେ ତା ଠେଲା ସାଙ୍ଗରେ ମୋତେ କ'ଣ କରିବାକୁ ହେବ, ଏହା ମୁଁ ଭଲ ଭାବେ ଜାଣିଛି।
ଆଗାମୀ ଦିନ ଚନ୍ଦୁ ମୁଖିଆର କହିବା ଅନୁସାରେ ସିଏ ନିଜର ଆଖପାଖରେ ଭଲ ଭେରାଇଟିର ଛତାବାଲା କୁର୍ସୀ ମଧ୍ୟ ରଖେଇ ନେଲା ଆଉ ଗ୍ରାହକମାନଙ୍କୁ ଡାକ ଛାଡ଼ିବାକୁ ଲାଗିଲା।
ଆସନ୍ତୁ ଆସନ୍ତୁ, ଆପଣମାନେ ସମସ୍ତେ ଅଭିମନ୍ୟୁର ଖରାପ ପନିର ବିରିୟାନୀର ବହୁତ ସ୍ୱାଦ ଚାଖି ନେଲେ। ଥରେ ମୋ ତିଆରି ପନିର ବିରିୟାନୀର ସ୍ୱାଦକୁ ଚାଖି ନିଅନ୍ତୁ ଆଉ ମାଗଣାରେ ଗୋଟେ କୋଲ୍ଡ ଡ୍ରିଙ୍କର ଆନନ୍ଦ ଉଠାନ୍ତୁ।
ଜଣେ ଗ୍ରାହକ ଚନ୍ଦୁକୁ କହିବାକୁ ଲାଗେ,
ଆରେ ଭାଇ, କ'ଣ ତମେ ସତରେ ଗୋଟେ ପ୍ଲେଟ୍ ପନିର ବିରିୟାନୀ ସହିତ ଗୋଟେ କୋଲ୍ଡ ଡ୍ରିଙ୍କ ମାଗଣାରେ ଦେବ?
ହଁ ଭାଇ, ମୁଁ ମଜା କରୁନି। ଆଉ ତା ସହିତ ତୁମେ ଅଭିମନ୍ୟୁର ଠେଲାରେ ଗରମରେ ପନିର ବିରିୟାନୀ ଖାଉଥିଲ, ଆଉ ଏଠାରେ ଏହି ଛତା ତଳେ ଆରାମରେ ବସିକରି ପନିର ବିରିୟାନୀର ଆନନ୍ଦ ଉଠାଅ, ଆଉ ଏହି ଗରମରେ ଥଣ୍ଡା ଥଣ୍ଡା ମାଗଣା କୋଲ୍ଡ ଡ୍ରିଙ୍କର ଆନନ୍ଦ ମଧ୍ୟ ଉଠାଅ।
ଆରେ ବା ଭାଇ, ତାହେଲେ ତ ମଜା ଆସିଯିବ।
କିଛି ଦିନ ଭିତରେ ଅଭିମନ୍ୟୁର ସବୁ ଗ୍ରାହକ ଅଭିମନ୍ୟୁକୁ ଛାଡ଼ିଦେଇ ଚନ୍ଦୁର ଠେଲା ପାଖକୁ ପନିର ବିରିୟାନୀର ଆନନ୍ଦ ଉଠାଇବାକୁ ଲାଗିଲେ। ଅଭିମନ୍ୟୁର ଆମଦାନୀ ଶେଷ ହେବାକୁ ଲାଗିଲା। ଯଦି ମୁଖିଆର ଭଣଜା ଗୋଟିଏ କୋଲ୍ଡ ଡ୍ରିଙ୍କ ମାଗଣାରେ ଦେଉଛି, ତେବେ ତମେ ବି କାହିଁକି କୋଲ୍ଡ ଡ୍ରିଙ୍କ ମାଗଣାରେ ଦେଉନ?
ଏହା କେମିତି କଥା କହୁଛ ବିନ୍ଦିଆ? ଏମିତି ତ ମୁଁ ଲୋକଙ୍କୁ ବହୁତ ଶସ୍ତାରେ ପନିର ବିରିୟାନୀ ବିକ୍ରି କରୁଥିଲି। ଯଦି ମୁଁ କୋଲ୍ଡ ଡ୍ରିଙ୍କ ମାଗଣାରେ ବି ଦେବି, ତାହେଲେ ଏମିତି ତ ମୋତେ ମୋ ଘର ବି ବିକ୍ରି ହେଇଗଲା ଭଳି ଲାଗୁଛି। ଏବେ ମୁଁ ବୁଝିପାରୁଛି ଯେ ମୁଖିଆଜୀ ବାରମ୍ବାର ମୋତେ ଏଇ ଧନ୍ଦା ଛାଡ଼ିବା ପାଇଁ କାହିଁକି କହୁଥିଲେ। ଆଜି ମୁଁ ମୁଖିଆ ବାବୁଙ୍କ ସହିତ କଥା ହେଇ ରହିବି।
ସନ୍ଧ୍ୟା ସମୟରେ ଅଭିମନ୍ୟୁ ମୁଖିଆ ଘରକୁ ଚାଲିଗଲା। ଅଭିମନ୍ୟୁକୁ ଦେଖିକରି ମୁଖିଆ ମୁହଁକୁ ବହୁତ ଖରାପ ଭାବେ କରି କହିବାକୁ ଲାଗିଲା,
କଥା କ'ଣ ଅଭିମନ୍ୟୁ, ଏଠିକି କାହିଁକି ଆସିଲ? ଦେଖନ୍ତୁ ମୁଖିଆ ବାବୁ, ମୁଁ ଜାଣିନି ଯେ ଆପଣଙ୍କର ମୋ ସହିତ କ'ଣ ଶତ୍ରୁତା ଅଛି, କିନ୍ତୁ ଆପଣଙ୍କ ପୁତୁରା ମୋ ସହିତ ଠିକ୍ କରୁନି। କାହିଁକି ଭାଇ, ଏ ଗାଁରେ କ'ଣ ତମେ ଏକଲା ପନିର ବିରିୟାନୀ ବିକିବାକୁ ଅଛ? ନା ମୁଖିଆ ବାବୁ, ମୁଁ ଏମିତି ତ କହିଲିନି, କିନ୍ତୁ ଆପଣଙ୍କ ପୁତୁରା ଚନ୍ଦୁ ମୋ ବିରିୟାନୀର ଖରାପ ସବୁ ଜାଗାରେ କହୁଛି। ତାପରେ ସେ ମୋ ଠେଲା ଆଗରେ ହିଁ ବିରିୟାନୀ କେମିତି ବିକିପାରିବ? ଅଭିମନ୍ୟୁ, ତୁମେ ନିଜ ସୀମାରୁ ବହୁତ ଆଗକୁ ବଢ଼ିଯାଉଛ। ସମସ୍ତଙ୍କର ବ୍ୟବସାୟ କରିବାର ନିଜର ଅଲଗା ଅଲଗା ପଦ୍ଧତି ଅଛି। ଆଉ ହଁ, ଏବେ ଯେବେ କଥା ଏ ପର୍ଯ୍ୟନ୍ତ ଆସିଗଲାଣି, ତେବେ ତୁମେ ଧ୍ୟାନ ଦେଇ ଶୁଣ। ତମର ବାପା ବହୁତ ବର୍ଷ ଆଗରୁ ମୋଠୁ କରଜ ନେଇଥିଲେ, ଯାହା ସେ ମୋତେ ଫେରାଇ ନାହାନ୍ତି। ତେବେ ଆପଣ କହିବାକୁ କ'ଣ ଚାହାନ୍ତି ମୁଖିଆ ବାବୁ? ତେବେ ତୁମେ ତାଙ୍କ ପୁଅ ଅଟ, ଏଥିପାଇଁ ତୁମର କର୍ତ୍ତବ୍ୟ ହେଲା ଯେ ତୁମେ ତାଙ୍କର କରଜ ଦେଇଦିଅ। ମୋର ଆର୍ଥିକ ସ୍ଥିତି ଏ ସମୟରେ ଖରାପ ଅଛି ମୁଖିଆ ବାବୁ, ତାହା ବି ଆପଣଙ୍କ ପୁତୁରା କାରଣରୁ। କିଛି ଅସୁବିଧା ନାହିଁ, ତମର ଠେଲା କେଉଁ କାମରେ ଆସିବ। କାଲି ପର୍ଯ୍ୟନ୍ତ ନିଜର ଠେଲାକୁ ଏଠାରୁ ଛିଡ଼ା କରି ଚାଲିଯିବ, ନହେଲେ ମୁଁ ତୁମର ଠେଲାକୁ ତୁମର ଘରରୁ ଉଠାଇ ନେବି।
ଅଭିମନ୍ୟୁ ମୁହଁକୁ ଉଦାସ କରି ସେଠାରୁ ଚାଲିଗଲା। ଆଗାମୀ ଦିନ ମୁଖିଆର ଲୋକମାନେ ଅଭିମନ୍ୟୁର ଠେଲା ମଧ୍ୟ ଉଠାଇ ନେଇଗଲେ। ଅଭିମନ୍ୟୁ ବେରୋଜଗାର ହୋଇଗଲା। କିଛି ଦିନ ଏପରି ହିଁ କଟିଗଲା। ଶେଷରେ ତମେ କେତେ ଦିନ ଏପରି ଘରେ ହିଁ ବସି ରହିବ?
କିଛି ମୁଁ ବୁଝିପାରୁନି ବିନ୍ଦିଆ, ଏ ପର୍ଯ୍ୟନ୍ତ କି ଧନ୍ଦା ଆଉ ଠେଲା ମଧ୍ୟ ହାତରୁ ଚାଲିଗଲା। ଏବେ ମୁଁ କ'ଣ କରିବି?
ମୁଖିଆ ନିଶ୍ଚୟ ତମକୁ ମିଛ କଥା କହିଛି। ତମର ବାପାଙ୍କୁ ସ୍ୱର୍ଗବାସ ଯାଇ ତ ବହୁତ ବର୍ଷ ହେଇଗଲାଣି। ସିଏ ତ ତମକୁ କେବେ ମଧ୍ୟ ଏ ବିଷୟରେ କହିନାହାନ୍ତି ଯେ ମୁଖିଆ ଠାରୁ ସିଏ କିଛି ପଇସା ଉଧାର ନେଇଥିଲେ।
ଜାଣିଛି ବିନ୍ଦିଆ, କିନ୍ତୁ ଜାଣିବା ପରେ ମଧ୍ୟ ମୁଁ କିଛି କରିପାରିବିନି। ଏମିତି ଲାଗୁଛି ଯେମିତି ଏଇ ଗାଁକୁ ଛାଡ଼ିକରି ଯିବାକୁ ପଡ଼ିବ। ଆଉ ଏମିତି ବି ମୋର ଏଠାରେ ମନ ହିଁ ଲାଗୁନି।
ଏତିକି କହି ଅଭିମନ୍ୟୁ ରାଗରେ ଗୋଟିଏ ବକ୍ସକୁ ଲାତ ମାରିଦେଲା। ବକ୍ସ ଭିତରୁ କିଛି ସାମାନ ତଳେ ପଡ଼ିଗଲା। ଏ କ'ଣ କଲେ ତମେ? ଏହା ତ ତମ ବାପାଙ୍କର ପୁରୁଣା ବକ୍ସ ଥିଲା। ଅଭିମନ୍ୟୁ ନିଜର ସ୍ତ୍ରୀର କଥାର କୌଣସି ଉତ୍ତର ଦେଲା ନାହିଁ। ଆଉ ସିଏ ବକ୍ସ ଭିତରୁ ପଡ଼ିଥିବା ଗୋଟିଏ ବହୁତ ପୁରୁଣା କାଗଜକୁ ପଢ଼ିବାକୁ ଲାଗିଲା। ଏ ତମେ କ'ଣ ପଢ଼ି ଯାଉଛ? ହଁ, କ'ଣ ଅଛି ଏଥିରେ?
ଏହା ତ ବାପାଙ୍କର ଲେଖା ପତ୍ର। କେବଳ ବାପା ହିଁ ଏ ଗାଁରେ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଥିଲେ।
ଏଥିରେ ବରଫର ବିରିୟାନୀ ବିଷୟରେ କିଛି ଲେଖା ହେଇଛି।
ହଠାତ୍ ଅଭିମନ୍ୟୁକୁ କିଛି ମନେ ପଡ଼ିଗଲା।
ମତେ ମନେ ପଡ଼ିଗଲା, ବାପା ବରଫର ବିରିୟାନୀ ବିଷୟରେ ମା ସହିତ କଥା ହେଉଥିଲେ ଯେ ସେ ଗୋଟିଏ ଦିନ ବରଫର ବିରିୟାନୀ ତିଆରି କରି ବିକିବେ। ଲାଗୁଛି ଏହା ସେଇଟା।
ଯଦି ଏପରି କଥା, ତେବେ ତମେ ବରଫର ବିରିୟାନୀ କାହିଁକି ବିକ୍ରି କରୁନ? ଯଦି ତମ ପାଖରେ ପଇସା ନାହିଁ, ତେବେ ମୋ ପାଖରେ ଗୋଟିଏ ରୂପାର ହାର ପଡ଼ିଛି। ତମେ ତାକୁ ବନ୍ଧା ରଖି ଆସ ଆଉ ନିଜର ଧନ୍ଦା ପୁଣି ଥରେ ଆରମ୍ଭ କରିଦିଅ। ଅଭିମନ୍ୟୁ ସେଇଦିନ ସେଇ ହାରକୁ ବନ୍ଧା ପକେଇ କିଛି ପଇସା ନେଇ ଆସିଲା ଆଉ ଚାଉଳ କିଣି ଆଣି ନିଜର ବାପାଙ୍କର ଲେଖିଥିବା ନୁସ୍କା ଅନୁସାରେ ଚାଉଳକୁ ରାନ୍ଧିକରି ତା ଉପରେ ବରଫ ପକାଇଦେଲା।
ବିନ୍ଧିଆ, ବରଫର ବିରିୟାନୀ ତ ତିଆରି କରି ପ୍ରସ୍ତୁତ ହେଇଗଲା।
ତମ ସହିତ ମୁଁ ମଧ୍ୟ ବିକ୍ରି କରିବା ପାଇଁ ଚେଷ୍ଟା କରିବି। ଆମେ ଆମର ପୁରୁଣା ଜାଗାରେ ଖରାରେ ହିଁ ଛିଡ଼ା ହୋଇ ଏହାକୁ ବିକ୍ରି କରିବା। ଅଭିମନ୍ୟୁ ବିନ୍ଦିଆ ସହିତ ନିଜର ପୁରୁଣା ଜାଗାକୁ ହିଁ ଚାଲିଗଲା ଆଉ ଡାକ ଛାଡ଼ିବାକୁ ଲାଗିଲା।
ଆସନ୍ତୁ ଭାଇ, ଆସନ୍ତୁ। ଆପଣ ସମସ୍ତେ ପନିର ବିରିୟାନୀ ବହୁତ ଖାଇଲେ। ଥରେ ଆପଣ ବରଫର ବିରିୟାନୀ ଖାଇ ଥଣ୍ଡା ଥଣ୍ଡା କୁଲ କୁଲ ହେବାର ଆନନ୍ଦ ଉଠାନ୍ତୁ।
ସେତେବେଳେ ଜଣେ ଗ୍ରାହକ ସେଠାକୁ ଆସି କହିବାକୁ ଲାଗିଲା,
ଆରେ ଭାଇ, ପନିର ବିରିୟାନୀ, ଛୋଲେ ବିରିୟାନୀ, ନନଭେଜ ବିରିୟାନୀ ବିଷୟରେ ତ ଶୁଣିଥିଲି, କିନ୍ତୁ ବରଫର ବିରିୟାନୀ ବିଷୟରେ ତ ପ୍ରଥମ ଥର ମୁଁ ଶୁଣିଛି। ଦେଖୁଛ ନା କେତେ ଭୀଷଣ ଗରମ ଅଛି? ଥରେ ମାତ୍ର ବିରିୟାନୀ ଖାଇବାର ଆନନ୍ଦ ଉଠାନ୍ତୁ ଆଉ ଥଣ୍ଡାର ମଜା ନିଅନ୍ତୁ। ଦିଅ ଭାଇ, ମତେ ଗୋଟେ ପ୍ଲେଟ୍ ଦିଅ।
ଅଭିମନ୍ୟୁ ଗୋଟିଏ ପ୍ଲେଟ୍ରେ ବରଫ ବିରିୟାନୀ ସେଇ ଗ୍ରାହକକୁ ଦେଇଦେଲା। ବିରିୟାନୀ ଖାଇବା ମାତ୍ରେ ସେହି ଗ୍ରାହକ କହିବାକୁ ଲାଗିଲା,
ଆରେ ଭାଇ, ବରଫର ବିରିୟାନୀକୁ ଖାଇକରି ତ ମତେ ଏମିତି ଲାଗିଲା ଯେ ଯେମିତିକୁ ମୁଁ ଡିସେମ୍ବରର ସର୍ଦ୍ଦି ଆସିଗଲା।
ସେହି ଗ୍ରାହକର କଥା ଶୁଣିକରି ସବୁ ଗ୍ରାହକମାନେ ଅଭିମନ୍ୟୁର ବରଫର ବିରିୟାନୀ ଖାଇବା ପାଇଁ ଚାଲିଆସିଲେ। କିଛି ଦିନ ଭିତରେ ଅଭିମନ୍ୟୁର ବିରିୟାନୀ ନିଜ ଗାଁରେ ଏବଂ ଆଖପାଖର ସବୁ ଗାଁରେ ପ୍ରସିଦ୍ଧ ହୋଇଗଲା। ଅଭିମନ୍ୟୁର ବରଫର ବିରିୟାନୀ ଯିଏ ବି ଖାଉଥିଲା, ତାକୁ ଭୀଷଣ ଗରମରେ ମଧ୍ୟ ଗରମ ଲାଗୁନଥିଲା। ଦିନେ ଅଭିମନ୍ୟୁର ସ୍ତ୍ରୀ ଅଭିମନ୍ୟୁକୁ କହିବାକୁ ଲାଗିଲା, ତମ ବାପାଙ୍କର ବରଫର ବିରିୟାନୀର ନୁସ୍କା ଯଦି ଆମକୁ ମିଳିନଥାନ୍ତା, ତେବେ ଆମେ ତ ରାସ୍ତା କଡ଼କୁ ଆସିଯାଇଥିଲେ।
ତମେ ଠିକ୍ କହୁଛ, ବାପା ବାପା ହିଁ ହୋଇଥାନ୍ତି। ଏଇ ସଂସାରରୁ ଯିବା ପରେ ମଧ୍ୟ ସେ ମୋର ସହାୟତା କଲେ।
ମୁଁ ଚାହୁଁଛି ଯେ ଏହି ଭୀଷଣ ଗରମରେ ବିଚାରୀ ବହୁତ ଗରିବ ଲୋକ ଗରମ କାରଣରୁ ହଇରାଣ ହେଉଛନ୍ତି, ଯାହାଙ୍କ ଘରେ ନା କୁଲର ଅଛି ନା କୌଣସି ପଙ୍ଖା। ତମେ ତାଙ୍କୁ ଏହି ବରଫର ବିରିୟାନୀ ମାଗଣାରେ ଖୁଆଅ। ଅଭିମନ୍ୟୁକୁ ନିଜ ସ୍ତ୍ରୀର ଏହି ପରାମର୍ଶ ପସନ୍ଦ ଆସିଲା ଆଉ ଅଭିମନ୍ୟୁ ସେଇ ଦିନଠାରୁ ଗରିବ ଲୋକମାନଙ୍କୁ ବରଫର ବିରିୟାନୀ ମାଗଣାରେ ଖୁଆଇବାକୁ ଲାଗିଲା। ଏବେ ଗାଁରେ ଯାହାକୁ ମଧ୍ୟ ଗରମ ଲାଗୁଥିଲା, ସିଏ ଅଭିମନ୍ୟୁ ପାଖକୁ ଆସିଯାଉଥିଲା। ଆଉ ଅଭିମନ୍ୟୁ ଗାଁରେ ଗୋଟିଏ ଦୋକାନ କିଣିନେଲା ଆଉ ଏବେ ସିଏ ଗାଁରେ ଦୋକାନରେ ହିଁ ବରଫର ବିରିୟାନୀ ବିକ୍ରି କରୁଥିଲା। ଏହା ଦେଖିକରି ଚନ୍ଦୁ ମୁଖିଆକୁ କହିବାକୁ ଲାଗିଲା,
ଦାଦା, ଆମର ସବୁ ଯୋଜନା ଉପରେ ପାଣି ପଡ଼ିଗଲା। ଠିକ୍ କହୁଛ ତମେ। କିଏ ଜାଣି ସେ ଚନ୍ଦୁ ପାଖରେ ବରଫ ବିରିୟାନୀ ତିଆରି କରିବାର କୌଶଳ କେମିତି ଆସିଗଲା। ତାର ବରଫର ବିରିୟାନୀ ଖାଇବା ପରେ ତ କାହାକୁ ଗରମ ହିଁ ଲାଗୁନି। ଏବେ ତ ଦୂର ଦୂର ଲୋକ ଆସିକରି ତାର ବିରିୟାନୀ ଖାଇବାକୁ ଲାଗିଲେଣି। ତାହା ବି କେବଳ ଏହି କାରଣରୁ ଖାଉଛନ୍ତି, କାରଣ ସେ ନିଜର ଶରୀର ଗରମକୁ ଦୂର କରିପାରିବେ। ତେବେ କିଛି କରନ୍ତୁ ଦାଦା। ଯେବେ ଶତ୍ରୁ ଶକ୍ତିଶାଳୀ ହେଇଯାଏ, ତେବେ ତା ସହିତ ଶତ୍ରୁତା ନୁହେଁ, ବନ୍ଧୁତା କରିନେବା ଦରକାର। ଚାଲ ମୋ ସହିତ।
ମୁଖିଆ ଚନ୍ଦୁକୁ ନେଇ ଅଭିମନ୍ୟୁର ଘରକୁ ଚାଲିଗଲା। ମୁଖିଆ ଏବଂ ଚନ୍ଦୁକୁ ଦେଖିକରି ଅଭିମନ୍ୟୁ ଚମକି ପଡ଼ି କହିବାକୁ ଲାଗିଲା,
ମୁଖିଆ ବାବୁ, ଆଜି ଆପଣଙ୍କର ଏଇ ଗରିବ ଘର କେମିତି ମନେ ପଡ଼ିଲା? ଅଭିମନ୍ୟୁ, ତୁମର ବରଫ ବିରିୟାନୀ ତ ଦୂର ଦୂର ଯାଏଁ ପ୍ରସିଦ୍ଧ ହୋଇଯାଇଛି। ଏବେ ତ ଲୋକେ ଆମର ଗାଁର ନାମ ମଧ୍ୟ ବରଫର ବିରିୟାନୀର ନାମରେ ଜାଣିବାକୁ ଲାଗିଲେଣି। କିନ୍ତୁ ମୁଁ ତୁମ ସହିତ ବନ୍ଧୁତା କରିବାକୁ ଆସିଛି। ମୋର ଆପଣଙ୍କର କୌଣସି ଶତ୍ରୁତା ନଥିଲେ ମୁଖିଆ ବାବୁ, ତେବେ ବନ୍ଧୁତା କେଉଁ କାମର? ତୁ ହେଲୁ ସବୁଠୁ ବଡ଼ ମୂର୍ଖ ଅଭିମନ୍ୟୁ। ତୁମ ହାତରେ ବରଫର ବିରିୟାନୀର କୌଶଳ ଅଛି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବୁ, କିନ୍ତୁ ତୁ ପଇସା କମାଇବା ଜାଗାରେ ଗରିବ ଭିକାରୀମାନଙ୍କୁ ମାଗଣାରେ ବରଫର ବିରିୟାନୀ ଖୁଆଉଛ। ମୋତେ ଲାଗିଥିଲା ଯେ ବୋଧହୁଏ ଆପଣଙ୍କୁ ଆପଣଙ୍କ ଭୁଲର ପଶ୍ଚାତାପ ହେଉଛି, ସେଥିପାଇଁ ଆପଣ ଏଠାକୁ ଆସିଛନ୍ତି। କିନ୍ତୁ ମୁଁ ଭୁଲ ଥିଲି ମୁଖିଆ ବାବୁ। ପଇସା ହିଁ ସବୁ କିଛି ହେଇନଥାଏ। ଗରିବଙ୍କ ସାହାଯ୍ୟ କରିବା ଦ୍ୱାରା ଆମ ମନକୁ ଯେଉଁ ଶାନ୍ତି ମିଳିଥାଏ ନା, ତାହା କେତେ ବି ପଇସା ଦେଇ କିଣାଯାଇ ପାରିନଥାଏ। ଆପଣ ଏଠାରୁ ଯାଇପାରନ୍ତି।
ମୁଖିଆ ଏବଂ ଚନ୍ଦୁ ମୁହଁକୁ ଉଦାସ କରି ସେଠାରୁ ଚାଲିଗଲେ। ଅଭିମନ୍ୟୁ ଆଜି ମଧ୍ୟ ବରଫର ବିରିୟାନୀ ତିଆରି କରୁଛି ଆଉ ତାକୁ ବିକ୍ରି କରୁଛି।